ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ପୁରୀରେ ବସିବ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍‌ରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ୍ ଓ ଡ୍ରେନେଜ ଭଳି ବ୍ୟବସ୍ଥାକୁ ନେଇ ଆଲୋଚନା ହେବ। ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବିଭାଗଗୁଡ଼ିକ କିଭଳି କାମ କରୁଛନ୍ତି, ଯେଉଁ ଲକ୍ଷ୍ୟ ଦିଆଯାଇଥିଲା ତାହା କେତେଦୂର ସମ୍ପନ୍ନ ହୋଇଛି, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ଆସନ୍ତା 29 ତାରିଖରେ ରଥଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣମୀ ରହିଛି। ଦେବସ୍ନାନ ପୂର୍ଣ୍ଣମୀରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ, କାରଣ ରଥଯାତ୍ରାର ଆଦ୍ୟ ପର୍ବର ବେଶ ନିକଟରେ ଆମେ ପହଞ୍ଚିଲେଣି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଏବଂ ତାର ଯେଉଁ କାର୍ଯ୍ୟଧାରା କେତେ ଦୂର ଆଗେଇଛି ତାକୁ ଆଜି ସମୀକ୍ଷା କରିବେ ଆଇନ ମନ୍ତ୍ରୀ। ଏବଂ ଯାହାକି କୁହାଯାଏ ଇଏ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟିର ବୈଠକ ରହିଛି ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଆଜି ଯେଭଳି କୁହାଯାଏ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକି କୁହାଯାଇପାରେ ମାନ୍ୟବର ମନ୍ତ୍ରୀ ଆଇନ ପୂର୍ତ୍ତ ବିଭାଗ ରହିବେ ଏବଂ ମାନ୍ୟବର କୁହାଯାଇପାରେ ସ୍ୱାସ୍ଥ୍ୟ ରହିବେ, ଅର୍ବାନ ରହିବେ ଏବଂ ବିଶେଷ ଭାବେ ଯେ ଆରକ୍ଷୀ ମହାନିରୀକ୍ଷକ ମଧ୍ୟ ରହିବେ, ଆଇନ ଶୃଙ୍ଖଳା ରହିବେ ଏବଂ ଅଗ୍ନିଶମ ଜରୁରୀକାଳୀନ ସେବାରେ ରହିବେ। ଏ ସମସ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଆଜି ଉପସ୍ଥିତ ରହିବେ ଇଏ ବୈଠକରେ। ଏବଂ ବିଶେଷ ଭାବେ ଇଏ ଯେଉଁ ରଥଯାତ୍ରାକୁ ନେଇ କେତେ ଦୂର କାର୍ଯ୍ୟ ଆଗେଇଛି ସେ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଏବଂ କେଉଁ କେଉଁ କାର୍ଯ୍ୟ ଆଗେଇଛି ଏବଂ ତାର କ'ଣ କ'ଣ ସମୀକ୍ଷା କରାଯିବ ସେ ପ୍ରସଙ୍ଗରେ ତ ନିହାତି କେଉଁଠି ନା କେଉଁଠି ଗୁରୁତ୍ୱ ରହିବ। ତ ଇଏ ରଥଯାତ୍ରାକୁ ନେଇକି ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ରହିଛି ଏବଂ ବିଶେଷ କେଉଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ରହିପାରେ, ଯେହେତୁ ଆଇନ ମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ଅନ୍ୟାନ୍ୟ ବିଭାଗର ମଧ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଉପସ୍ଥିତ ରହିବେ।
ନିହାତି ଭାବରେ ପୁରୀର ବର୍ତ୍ତମାନ ରାସ୍ତା ଅବସ୍ଥା ଏବଂ ନଳା ସଫାଇ ଅବସ୍ଥା ବହୁତ ବିପର୍ଯ୍ୟସ୍ତ ହୋଇଅଛି ଏବଂ ଗୋଟେ ଯୋଡ଼େ ବର୍ଷା ପରେ ଅନୁଭବ କରିହେଉଛି ରଥଯାତ୍ରାରେ ବ୍ୟାପକ ଅସୁବିଧା ହେଇପାରେ, ନଳା ପାଣିରେ ରଥ ଭିଡ଼ା ହେଇପାରେ। ତେଣୁ ନିହାତି ଭାବରେ ପୁରୀ ମ୍ୟୁନିସିପାଲିଟି କମିଶନର ସମସ୍ତେ ଦାୟିତ୍ୱ ନେଇ ପ୍ରତ୍ୟେକ ସବୁ ସାହି ଗଳି କନ୍ଦି ପରିଷ୍କାର ସହିତ ବିଶେଷ ଗୁଣ୍ଡିଚା ଘର ଯେହେତୁ ରଥ 7-8 ଦିନ ରହିବ, ଗୁଣ୍ଡିଚାର ପଛପଟ ପାଖ ନଳା ଏଯାଏଁ ଗୋଟେ ମୁଠେ ପଙ୍କ ବାହାରି ନାହିଁ। ତେଣୁ ତା ପାଇଁ ସ୍ୱତନ୍ତ୍ର କମିଶନର ଯାଇଥିଲେ, କିନ୍ତୁ ଆଜିକି ମାସେ ହେଲା କିଛି କାମ ହୋଇନାହିଁ, ସେ ଯିବା ଆବଶ୍ୟକତା ପଡ଼ିଛି। ଏବଂ ବିଶେଷ କରି ଯେହେତୁ ରଥଯାତ୍ରାରେ ଜନଗଣଙ୍କ ସମର୍ଥନ ଆବଶ୍ୟକ, ତେଣୁ ଜନଗଣଙ୍କର ଜଗନ୍ନାଥ ଦର୍ଶନ ପାଇଁ ଚିନ୍ତା କରିବା ଦରକାର।
ନିଶ୍ଚୟ, ଏ ପ୍ରସଙ୍ଗ ତ ରହିବ ନିହାତି କେଉଁଠି ନା କେଉଁଠି ଏବଂ ସ୍ୱାସ୍ଥ୍ୟ କଥା କୁହାଯାଇପାରେ କି ପୂର୍ତ୍ତ କଥା କୁହାଯାଇପାରେ ଏବଂ ନଗର ଉନ୍ନୟନ ବିଭାଗର କଥା କୁହାଯାଇପାରେ, ଏ ତମାମ ଦିଗ ଉପରେ ବେଶ ଗୁରୁତ୍ୱ ରହିବ। ଏବଂ ଏଥିରେ ଯେଉଁ କୁହାଯାଏ ପୁରୀ ସହର ବୁଦ୍ଧିଜୀବୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଆଜିର ବୈଠକରେ ଉପସ୍ଥିତ ରହିବେ ଏବଂ ବୈଠକରେ ଉପସ୍ଥିତ ରହିକି ବିଭିନ୍ନ ମତ ଦେବେ, ଯେଉଁ କେଉଁ କେଉଁ କାର୍ଯ୍ୟ ବାକି ରହିଛି ଏବଂ କେଉଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ପ୍ରାୟତଃ ସମୟ ଯାହା ରହିଛି 11ଟା ସମୟ ରହିଛି, 11ଟା ଭିତରେ ହିଁ ସମସ୍ତ କାର୍ଯ୍ୟ କରାଯିବ। ଏବଂ ଆମେ ମଧ୍ୟ ବରିଷ୍ଠ ସେବାୟତଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି। ବିନାୟକ, ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ବିଭିନ୍ନ ବିଭାଗ ଉପରେ ମଧ୍ୟ ଆଲୋଚନା କରାଯିବ।
ଆଜି ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ। ଆଉ ଏ ବୈଠକରେ ସମସ୍ତ ପରିମଳଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରିକିରି ମହାପ୍ରଭୁଙ୍କ ନୀତିକାନ୍ତି କେତେ ଦୂର ଯାଇଛି ଏବଂ ରଥ ତିଆରିଠୁ ଆରମ୍ଭ କରି ରଥ କାଠ ଯୋଗାଣ, ଏ ସମସ୍ତ ବିଷୟ ଉପରେ ଆଲୋଚନା କରାଯିବ। ରଥଯାତ୍ରା ଦ୍ୱିତୀୟ ବୈଠକ ଇଏ ସମସ୍ତ କାର୍ଯ୍ୟ କେତେ ଦୂର ଆଗେଇଛି, କେତେ ଦିନ ଭିତରେ ସାରିବେ, ୟାରି ଉପରେ ବହୁତ ଜିନିଷ ଅଛି।
ନୀତିକାନ୍ତି, ସେବାୟତଙ୍କର ଯେଉଁ ପ୍ରଶାସନିକ ସମନ୍ୱୟ, ଏସବୁ ଠିକ୍ଠାକ୍ ହେବ?
ନାଇଁ, ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷ ଠିକ୍ଠାକ୍ ହେବ, କାହିଁକିନା ମହାପ୍ରଭୁଙ୍କର ଏଥର ନୀତିକାନ୍ତି ଗଲାଥରକ ଯେଉଁପରି ଭାବରେ ଦୁର୍ଘଟଣା ଘଟିଥିଲା ତାର ଯେମିତି ପୁନରାବୃତ୍ତି ନ ହୁଏ, ଏ ସମସ୍ତ ବିଷୟ ଉପରେ ତମାମ ଆଲୋଚନା ହେବ ଏବଂ ସମସ୍ତ ବ୍ୟବସ୍ଥା ପାଇଁ ସମସ୍ତ ସେବାୟତମାନେ
ନିଶ୍ଚିତ। ଆମେ ପ୍ରତିକ୍ରିୟା ନେଉଥିଲେ, ମୋ ସହିତ କମିଶନର ମ୍ୟାଡ଼ାମ୍ ମଧ୍ୟ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କେତେ ପ୍ରସ୍ତୁତ ହେଲାଣି ରଥଯାତ୍ରା ପାଇଁ, ଯେହେତୁ ମହାନଗର ରହିଛି? ତ ନିହାତି ଆମେ ପ୍ରତିକ୍ରିୟା ନେବା। ତ କୁହାଯାଇପାରେ କି ପ୍ରଶାସନିକ ଅଧିକାର ଠାରୁ ଆରମ୍ଭ କରିକି ଏବଂ ଯାହା ସମସ୍ତ ବିଭାଗ ବର୍ତ୍ତମାନ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ଯେଉଁ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର ସରିବ ଏବଂ ସେ ନେଇକି ମଧ୍ୟ ଆଜି ଆଉ ଯାହା ଯାହା କାମ ବାକି ରହିଲା ସେଗୁଡ଼ିକ ମଧ୍ୟ କରାଯିବା ପାଇଁ ତ ମନ୍ତ୍ରୀ ଯେଉଁ ଡେଡ଼ଲାଇନ୍ ଦେଇଥିଲେ, ଯେଉଁ ଟାଇମ୍ ଲାଇନ୍ ଦିଆଯାଇଥିଲା, ସେ ଟାଇମ୍ ଲାଇନ୍ ଅନୁସାରେ କେଉଁ କେଉଁ କାର୍ଯ୍ୟ ସରିଛି ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ। ଏବଂ ଏଥିସହିତ ସମସ୍ତ ଅଫିସର ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବା ପୁଣି ଥରେ କମିଶନର ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ରଥଯାତ୍ରା ପାଇଁ ଆପଣମାନେ କେତେ ପ୍ରସ୍ତୁତ ହେଲେଣି?
ରଥଯାତ୍ରା ଲାଗି ଆମେ ବହୁତ ପ୍ରସ୍ତୁତ କରୁଛୁ, ମାନେ starting from pothole repair, FRP toilet, temporary toilet to start କରିକି ସବୁ ଜିନିଷଟା ଯେଉଁଟା ଭକ୍ତଗଣଙ୍କର ମାନେ ଦରକାର, ସେଇଟା ସବୁ ଆମେ ପୁରା ପ୍ରସ୍ତୁତ ଚାଲୁଛି। FRP toilet ଗୁଡ଼ିକ ବି ଆସେମ୍ବଲ୍ ହେବାଟା ଅଲରେଡ଼ି ଆରମ୍ଭ ହେଇଗଲା। ଆଉ ମାନେ ଲୋକଙ୍କ ସୁବିଧା ଲାଗି ପାର୍କିଂ ସ୍ପେସେସ୍ ଡେଭଲପମେଣ୍ଟ ସବୁ ଚାଲୁଛି। ଠିକ୍ ସେଡ୍ୟୁଲ୍ରେ ଆମେ ଆଗରେ ଅଛୁ, ସେଡ୍ୟୁଲ୍ଠୁ ଆଗରେ ଅଛୁ। ଆଉ ମୁଁ ପୁରା ମାନେ ମୋତେ ବିଶ୍ୱାସ ଅଛି କି ଆମେ ବହୁତ ଭଲ କରିକି କରିବୁ।
ସାର୍, ସବୁ ମ୍ୟାଡ଼ାମ୍, ସବୁବେଳେ ପୌରପାଳିକା ସାମ୍ନା କରିଥାଏ ରଥଯାତ୍ରାକୁ, କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ ମହାନଗର ସାମ୍ନା କରିବାକୁ ଯାଉଛି ରଥଯାତ୍ରା।
ହଁ, ତ ଯେଭଳିଆ ଏଇଟା ମହାନଗର ନିଗମ ହେଇଗଲା, ତ ଲୋକଙ୍କର ଏକ୍ସପେକ୍ଟେସନ୍ ବି ବେଶୀ ହେଇଗଲା। ତ ସେଇ ଏକ୍ସପେକ୍ଟେସନ୍କୁ ମିଟ୍ କରିବା ଲାଗି ଆମେ ବେଶୀ ଏଇଟା ଟ୍ରାଏ କରିବା ଲାଗି ଚେଷ୍ଟା କରୁଛୁ।
ନିଶ୍ଚୟ। ଆମେ କମିଶନର ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ମହାନଗର ସାମ୍ନା କରିବାକୁ ଯାଉଛି ରଥଯାତ୍ରା ଏବଂ ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ, କେବେ ଅପେକ୍ଷା ରହିଛି, ଆଉ କେଉଁ କେଉଁ କାର୍ଯ୍ୟ ବାକି ରହିଛି ଏବଂ କେବେ ସରିବ। ଯେହେତୁ ରଥଯାତ୍ରା ଅତି ନିକଟତର ହେଲାଣି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ଭାବରେ ସୀମାଞ୍ଚଳ, ଅପେକ୍ଷା ରହିବ ଯେ ବୈଠକରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଅଧିକାରୀମାନେ। ଧନ୍ୟବାଦ ଆଲୋଚନା ପାଇଁ।